ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଏବଂ ପିଲାମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ଭିଡ଼ିଓକୁ। ଆଜିର ଭିଡ଼ିଓ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଏକ ଖାସ୍ ଭିଡ଼ିଓ। ଏହି ଭିଡ଼ିଓରେ ମୁଁ କହିବି, ଯେଉଁ ବର୍ତ୍ତମାନ ସମୟରେ ଆମର ଚାଲିଛି ଜବାହର ନବୋଦୟ ବିଦ୍ୟାଳୟ ସିଲେକ୍ସନ୍ ଟେଷ୍ଟ 2024ରେ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆମେ କିପରି କରିବା। ନିଜ ମୋବାଇଲରେ ମଧ୍ୟ ଆମେମାନେ କରିପାରିବା। ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ ବା ପିଲା ହୁଅନ୍ତୁ ବା ଅଭିଭାବକ ହୁଅନ୍ତୁ, ସମସ୍ତେ ନିଜ ମୋବାଇଲରେ କରିପାରିବା। ତ ମୋବାଇଲରେ ମୁଁ ଆଜି ଇନ୍ ଡିଟେଲ୍ କରିକି ଦେଖେଇବି, ଗୋଟେ ପିଲାର ପୁରା ଇନ୍ ଡିଟେଲ୍ ଆପଣମାନଙ୍କୁ ଗୋଟେ ପିଲାର କରିକି ଦେଖେଇବି କିପରି ଭାବରେ ତାର ପୁରା ଦେଖିବେ ସ୍ପଷ୍ଟ ଲାଇଭ୍ ଡେମୋ ଦେଖେଇବି ପୁରା। ମୁଁ ତାର ଏଠି କରିବି, ତାର ସ୍କୁଲରେ ଦରକାର ଅଛି, ତେଣୁ ମୁଁ ଏଠି କରିବି। କଲା ମାନେ ଆପଣମାନେ ଦେଖନ୍ତୁ ମୁଁ କିପରି ଭାବରେ କରିବି। ତ ତା ପୂର୍ବରୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଲେଖା ହେଇଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗେ ପହଞ୍ଚି ପାରିବ। ଏବଂ କହିବି ନିଶ୍ଚିତ ରୂପରେ କ'ଣ କ'ଣ ଡକୁମେଣ୍ଟ ଦରକାର, ତାହା ମଧ୍ୟ କହିବି। ଡକୁମେଣ୍ଟ ଗୁଡ଼ାକ ରେଡ଼ି କରିଥିବେ ପ୍ରଥମେ, ନହେଲେ ଏଟା କରିପାରିବେନି। କ'ଣ କ'ଣ ଡକୁମେଣ୍ଟ ଦରକାର ତାହା ମଧ୍ୟ କହିବି। ତ ଆମେ ଭିତରକୁ ଆଗେ ପଶିବା। ପଶିବା ପୂର୍ବରୁ ମୁଁ କହିଦେଉଛି, ପିଲାର ହେଡ଼ମାଷ୍ଟର ଗୋଟେ କପି ଦେବେ, ସାର୍ଟିଫାଏଡ଼୍ that ଗୋଟେ କପି ଦେବେ, ଯେଉଁଟାକି ମୁଁ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ବର୍ତ୍ତମାନ ଅଲରେଡ଼ି ଆମେ ଯିବା। କିପରି ଯିବା ମୁଁ କହିବି ଏବଂ ଏହାର ମଧ୍ୟ ସବ୍ ଚ୍ୟାନେଲ୍ ଅଛି, ତାକୁ ମଧ୍ୟ ଯାଇକି ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତ ଦେଖନ୍ତୁ, ପ୍ରଥମେ ଆପଣମାନେ ଗୁଗୁଲକୁ ଯିବେ। ଗୁଗୁଲରେ ଟାଇପ୍ ହେଉଛି କ୍ରୋମରେ ଟାଇପ୍ କରିବେ କ'ଣ ନା jnv.government.in, ଏଇଟା ଟାଇପ୍ କରିବେ। ତ ଏଇଟାକୁ ଟାଇପ୍ କଲେ କ'ଣ ହେବ? ସେ ଆସିଯିବ ଆମର। ଦେଖନ୍ତୁ, ଆସିଯିବ। ମୁଁ ଏଇଟା କ୍ଲିକ୍ କଲି। କ୍ଲିକ୍ କଲା ମାନେ ସେ ଆସିଗଲା ଏ ନବୋଦୟ ବିଦ୍ୟାଳୟ। ଆମେ ଏଇଟା ଅଟୋମେଟିକାଲି ଆସିଯିବ ନବୋଦୟ ବିଦ୍ୟାଳୟ ସମିତି। ଏଇ ଯେଉଁ ପ୍ରଥମ ଜିନିଷଟାକୁ କ୍ଲିକ୍ କରିବେ, ନବୋଦୟ ବିଦ୍ୟାଳୟ ସମିତି ଆସିଗଲା। ଏଇ ନବୋଦୟ ବିଦ୍ୟାଳୟ ସମିତିଟାକୁ କ୍ଲିକ୍ କରିବେ। ମୁଁ କ୍ଲିକ୍ କରୁଛି ଆପଣଙ୍କ ଆଗରେ। ଦେଖନ୍ତୁ, ବର୍ତ୍ତମାନ ଡାଇରେକ୍ଟ କ୍ଲିକ୍ କରିବି। କ୍ଲିକ୍ କଲା ମାନେ ଦେଖନ୍ତୁ ଆସିଗଲା। କ'ଣ ଆସିଗଲା? ଆସିଗଲା "Click here to submit online application form class VI"। ଏଇଟା ଆସିଗଲା ପୁରା କ୍ଲାସ୍ ଭିଆଇ ଜବାହରଲାଲ ନବୋଦୟ ବିଦ୍ୟାଳୟ ସିଲେକ୍ସନ୍ ଟେଷ୍ଟ 2024। ଏ ଡାଇରେକ୍ଟ ଆପଣଙ୍କ ଆଗରେ ଆସିଗଲା। ଏଇଟାକୁ ଆପଣଙ୍କୁ ବର୍ତ୍ତମାନ କ୍ଲିକ୍ କରିବାକୁ ପଡ଼ିବ। ମୁଁ ଡାଇରେକ୍ଟ ଯାଉଛି, କ୍ଲିକ୍ କରୁଛି। ବର୍ତ୍ତମାନ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ତାପରେ ଉପରକୁ ଉପରକୁ ଧୀରେ ଧୀରେ ଉଠେଇଲେ ଏଇଠି ଆସିବ କ୍ଲିକ୍ ହେୟାର। ଦେଖନ୍ତୁ, ଏଇଠି ଆସିଲା କ୍ଲିକ୍ ହେୟାର। ଏଇଟା ଆସିଲା "Click here for VI registration 2024"। ତାକୁ ମଧ୍ୟ ମୁଁ କ୍ଲିକ୍ କରିବି। କ୍ଲିକ୍ କଲା ମାନେ ଦେଖନ୍ତୁ ଆସିଗଲା ଏଇଠି। ଏଇଠି ଆସିଗଲା ଇନ୍ ଡିଟେଲ୍ ଏବଂ ଏଇଠି ଅଛି ସେଇ ଫର୍ମାଟ୍ଟା। ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ଫର୍ମାଟ୍ଟା। ଯଦି ଆପଣ ଦେଖିବେ, ଡାଉନଲୋଡ଼ ଏଗେନ୍ କରିକି ଏ ଫର୍ମାଟ୍ଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇ ଫର୍ମାଟ୍ଟି ଆପଣମାନେ ଫିଲ୍ଅପ୍ କରିବେ। ଅଲରେଡ଼ି ମୁଁ ସେ ପିଲାର ଫିଲ୍ଅପ୍ କରିସାରିଛି। କିପରି ଭାବରେ ଫିଲ୍ଅପ୍ ହେଇଛି ମଧ୍ୟ ଆଉ ଗୋଟେ ଭିଡ଼ିଓରେ ଇନ୍ ଡିଟେଲ୍ ମୁଁ କହିଛି। ତୁମେ ଏ ଭିଡ଼ିଓରେ କହିଲେ ଲମ୍ବା ହେଇଯିବ। ଏଠି ଲାଇଭ୍ ଡେମୋ ମୁଁ କରିକି ଦେଖେଇବି। ଏଇଟା ଅଲରେଡ଼ି ଆପଣମାନେ ଫିଲ୍ଅପ୍ କରିକି ଲେଖିଥିବେ, ସିଗ୍ନେଚର୍ ମାରିଥିବେ କ୍ୟାଣ୍ଡିଡେଟ୍ର, ସିଗ୍ନେଚର୍ ପ୍ୟାରେଣ୍ଟର ଏବଂ ସିଗ୍ନେଚର୍ ହେଡ଼ମାଷ୍ଟରର। ଅଲରେଡ଼ି କରିକି ଏସବୁ ଫିଲ୍ଅପ୍ କରିକି ରଖିଥିବେ। ତ ଠିକ୍ ଅଛି, ବର୍ତ୍ତମାନ ଆମେ ଯିବା ମେନ୍ ସେଣ୍ଟରକୁ। ବର୍ତ୍ତମାନ ମୁଁ ଆଗେ କ'ଣ କରିବି ନା ଏଠି "The candidate already passed or studied class V period from this session 2024"। ସେ ପାସ୍ କରିଛି କି ନାହିଁ, ଏଇଟା ନ ମାରିବେ। ଯଦି ୟେସ୍ ମାରିବେ, ଦେଖନ୍ତୁ, ମୁଁ ଯଦି ୟେସ୍ ମାରିବି ତେବେ ଏଇଟା "You are not eligible to apply"। ମାନେ ତୁମେ କ୍ଲାସ୍ ପଞ୍ଚମ ଶ୍ରେଣୀ ପାସ୍ କରିଛ ନା ନାହିଁ? ଯଦି କରିଛ ତେବେ ଆପ୍ଲାଏ କରିପାରିବ ନାହିଁ। ଯଦି ନ କରିବ ତାହେଲେ ଆପ୍ଲାଏ କରିବ, କାରଣ ଏଇଟା 24ରେ ହେବ ନା ପରୀକ୍ଷାଟା। ତାପରେ have you read ଦି, ତାପରେ ସେ କହିଲା "The candidate has appeared in JNV earlier"। କହିଲା ଆଉ ଥରେ ସେ ଦେଇଛି କି? ନୋ। ମାନେ ଜବାହରଲାଲ ନବୋଦୟ ଯେଉଁ ବିଦ୍ୟାଳୟ ସିଲେକ୍ସନ୍ ଟେଷ୍ଟ ସେ ଦେଇଛି କି? ଦେଇନି। ତେଣୁ ପ୍ରଥମ ଥରେ ଗୋଟିଏ ଛୁଆ କେବଳ ଥରେ ହିଁ ସୁଯୋଗ ଦିଆଯିବ ଏଟା। Have you read the prospectus? ତୁମେ ପ୍ରସ୍ପେକ୍ଟସ୍ ପଢ଼ିଛ? ଏଇଟା ୟେସ୍ ମାରିପାରିବ। ତାପରେ whether your district of resident class V is same? ଆମର ଛୁଆଟାର ସେମ୍, ତାଙ୍କର ହେଉଛି ଡିଷ୍ଟ୍ରିକ୍ଟ ଯାହା ହେଉଛି ଗାଁର ନାଁ ଯାହା ଏବଂ ତାର ହେଉଛି ମାନେ ଏରିଆ ସେମ୍, ଡିଷ୍ଟ୍ରିକ୍ଟ ହେଉଛି ଡିଷ୍ଟ୍ରିକ୍ଟ ଆଉ resident of class V study same। ତାର ମାନେ ଯେଉଁଠି ପାଠ ପଢ଼ୁଛି ଏବଂ ଯେଉଁ ଡିଷ୍ଟ୍ରିକ୍ଟ ସେଇଟା ସେମ୍ ନା ସେମ୍ ନୁହେଁ? ନା ସେମ୍। ତ ଆମେ କ'ଣ ମାରିବା? ୟେସ୍। ତାପରେ ସେ କହିଲା "Is the study certificate signed by the headmaster?" ହଁ, ହେଇଛି, ଆମର ରେଡ଼ି ହେଇଯାଇଛି ଡକୁମେଣ୍ଟ, ତେଣୁ ୟେସ୍। ତାପରେ whether the candidate have been promoted from class VI? ସିଏ ପ୍ରମୋସନ୍ ହେଇଛି କି ଚତୁର୍ଥକୁ ଏବଂ ତାପରେ ପଞ୍ଚମରେ 31 ଜୁଲାଇରେ ଅଛି କି ନା? ହଁ, ଅଛି। ତେଣୁ ୟେସ୍ ମାରିବେ ଆମେ। ତାପରେ ସେ କହିଲା "Do you have Aadhaar number?" ଯଦି ଆପଣ ଆଧାର ନମ୍ବର ମାରିବେ ତେବେ ତାଙ୍କ ଆଧାର ପାଖକୁ OTP ପଳେଇ ଚାଲିଯିବ। ମୁଁ ଏଠି ଲେଖୁଛି ତାର ଆଧାର ନାହିଁ, ତେଣୁ ମୁଁ ଏଠି ୱିଦାଉଟ୍ ଆଧାରରେ କରିବି। ତେଣୁ ସେ କହିଲା "Your registration will be provisional. Please upload any government approved resident certificate of the parent from the district in which candidates is studying in class V." ତେଣୁ ସେ କହିଲା ଯେ ଆଉ କିଛି ଗୋଟେ ହେଉଛି ତାଙ୍କର ରେସିଡେନ୍ସ ଦିଅନ୍ତୁ, ଯାହାଫଳରେ ସରପଞ୍ଚ ଲେଖା ହେଇପାରିବ ବା ରେସିଡେଣ୍ଟ ସାର୍ଟିଫିକେଟ୍ ହେଇପାରିବ, କିଛି ଗୋଟେ ଦିଅନ୍ତୁ। ତ ମୁଁ ଏଠି ସରପଞ୍ଚ ଲେଖା ଅପଲୋଡ଼ କରିବି ବର୍ତ୍ତମାନ ଏଇ ଫାଇଲ୍ ଉପରେ। ଆପଣ ଦେଖନ୍ତୁ, ମୁଁ କ'ଣ କରିବି ବର୍ତ୍ତମାନ, ଚୁଜ୍ ଫାଇଲ୍ କରିକି ମୁଁ ଏଠି ସରପଞ୍ଚ ଲେଖାଟି ଅପଲୋଡ଼ କରିବି।
ଆପଣଙ୍କ ଆଗରେ ମୁଁ ଦେଖନ୍ତୁ, ଇମେଜକୁ ଯାଉଛି, ଇମେଜକୁ ନୁହେଁ, ମୁଁ ଯାଉଛୁ ଆଲବମକୁ। ଗଲା ପରେ ସରପଞ୍ଚ ଲେଖା ମୋ ଆଗରେ ଆଭେଲେବୁଲ୍ ଅଛି, ଏଇ ଲେଖାଟି ଓକେ ମାରିବି। ଏ ଲେଖାଟି ଦେଖନ୍ତୁ, ଅଲରେଡ଼ି କ'ଣ ହେଇଛି, ଚୁଜ୍ ଫାଇଲ୍। ଆଉ ଥରେ ଯାଉଛି, ଗଲା ପରେ ମୁଁ ତାକୁ ଓକେ ମାରୁଛି। ଡାଉନଲୋଡ଼୍ ହେଲାନି ବର୍ତ୍ତମାନ। ତାକୁ ଡାଇରେକ୍ଟ ଏଇଟାକୁ ଓକେ ମାରିବି। Maximum upload size should be between 50 to 300 KB in JPG format only. ସେ କହିଲା ଏଇଟା ଫର୍ମାଟ୍ଟା କ'ଣ ହେଲା ନା ଅଧିକା ହେଇଗଲା, ତେଣୁ ଆମକୁ ତାକୁ କମେଇତେ ପଡ଼ିବ। ଦେଖନ୍ତୁ, 50ରୁ 300 ଭିତରେ ଦେଇଛି, ତାକୁ କମେଇତେ ପଡ଼ିବ। ସରପଞ୍ଚ ଲେଖାଟା ଅଧିକ ହେଇଗଲା। ତେଣୁ ଯେହେତୁ ମୁଁ କମେଇବି, ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ଜାଣିନାହାନ୍ତି କିପରି କେବି କମାଯିବ, ତେବେ ନିଶ୍ଚିତ ମୋତେ କମେଣ୍ଟ କରନ୍ତୁ, ତା ପାଇଁ ଗୋଟେ ଭିଡ଼ିଓ କରିଦେଉଛି। ତ ଠିକ୍ ଅଛି, ମୁଁ ବର୍ତ୍ତମାନ ଟିକେ କମେଇକି ଆପଣମାନଙ୍କୁ ଦେଖାଉଛି। ଠିକ୍ ଅଛି, ତ କମେଇବା ପାଇଁ ମୋତେ କ'ଣ କରତେ ପଡ଼ିବ? ଆଗ ମିନିମାଇଜ୍ କରତେ ପଡ଼ିବ। ମିନିମାଇଜ୍ କରିକି ମୋତେ ଯାଇତେ ପଡ଼ିବ। ବର୍ତ୍ତମାନ ଆପଣଙ୍କ ଆଗରେ ମୁଁ କମଉଛି। ଫଟୋ କେବି ରିଡ୍ୟୁସ୍, ଏଇଟା ଦେଖନ୍ତୁ, photo KB reduce, reduce image size in KB online ମୁଁ କରିଦେଉଛି ସାଙ୍ଗେ ସାଙ୍ଗେ। ଅପଲୋଡ଼ ଇମେଜ୍, ମୋତେ ସେଇ ଇମେଜ୍କୁ ଅପଲୋଡ଼ କରିବାକୁ ପଡ଼ିବ ଯାଇକି। ଦେଖନ୍ତୁ, ମୁଁ ଆପଣଙ୍କ ଆଗରେ କମେଇ ବି ଦେଖେଇଦେଲି ବି ଏଇଟା, ଆଉ ଭିଡ଼ିଓ ଦରକାର ନାହିଁ। ଏଇଟାକୁ ମୁଁ କମେଇ ବର୍ତ୍ତମାନ ଅପଲୋଡ଼ ହେଇଗଲା ଇମେଜ୍। ବାସ୍, ଏଟାକୁ ମୁଁ କରିବି କେତେ? 300 କେବି କରିବି। କାଟିଲି, 300 କେବି ମାରିଲି, ଓକେ କଲି। ବର୍ତ୍ତମାନ କମ୍ପ୍ରେସ୍ କରିବି, କମିଗଲା। ଏଇ ଯେଉଁ ଲେଖାଟା ସରପଞ୍ଚ ଲେଖିଦେଇଛନ୍ତି, ଦେଖ, ଏ ସରପଞ୍ଚ ଲେଖିଛନ୍ତି ଯେ office of the sarpanch, Labanyadipur gram panchayat, at post Labanyadipur, PS Sarat, district Mayurbhanj. ଏତଦ୍ୱାରା ପ୍ରମାଣିତ କରୁଅଛୁ ଯେ ଗାଙ୍ଗୀ ସିଂ, ପିତା ଶ୍ୟାମସୁନ୍ଦର ସିଂ, ସା ପାତାସାଇ, ପୋଷ୍ଟ ଲାବଣ୍ୟଦୀପୁର, ଥାନା ଶରତ, ଜିଲ୍ଲା ମୟୂରଭଞ୍ଜ ଅଟେ। ଯେହେତୁ ଗାଙ୍ଗୀ ସିଂ ପିତା ଶ୍ୟାମସୁନ୍ଦର ସିଂଙ୍କର ନବୋଦୟ ଏଣ୍ଟ୍ରାନ୍ସ ଆପ୍ଲାଏ କରିବା ପାଇଁ ଦରକାର ହେଉଅଛି, ତେଣୁ ଗାଙ୍ଗୀ ସିଂ ଏକ ଅନୁସୂଚିତ ଜନଜାତି ତଥା ସିଡ୍ୟୁଲ୍ ଟ୍ରାଇବ୍ କାଷ୍ଟ ଭାବରେ ପ୍ରମାଣିତ କରୁଅଛି। ଏଣୁ ମୁଁ ତାଙ୍କୁ ଭଲ ଭାବରେ ଜାଣେ। ଆମ ଲାବଣ୍ୟଦେବପୁର ଗ୍ରାମ ପଞ୍ଚାୟତର ପାତାସାହି ଗ୍ରାମର ବାସିନ୍ଦା ଅଟନ୍ତି। ଏତିକି ଲେଖିବେ। ଲାଷ୍ଟକୁ ଏଇଠି ଦେଖନ୍ତୁ, ସରପଞ୍ଚ ସାଇନ୍ଟିଏ ହେଇଛି। ତ ଏଇଟାକୁ ଆମେ କରିଦେଲେ। ବର୍ତ୍ତମାନ ଏଟାକୁ ଡାଉନଲୋଡ଼୍ ମାରିବା, ନହେଲେ ତ ହେବନି। ଏଟାକୁ ଆମକୁ ଡାଉନଲୋଡ଼୍ ମାରିବା। ବର୍ତ୍ତମାନ ଆମର ଦେଖନ୍ତୁ ଡାଉନଲୋଡ଼୍ ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା? ତାକୁ ଡାଉନଲୋଡ଼୍ ତ ହେଇଗଲା, ଆପଣ ଦେଖିପାରିବେ। ଏଇଟା ହେଇଗଲା ତାର କେତେ 300 କେବିର ଅଲରେଡ଼ି ଏଇ ଜିନିଷଟା ହେଇଗଲା। ଏଇଭଳି ଗୋଟେ ସରପଞ୍ଚ ଲେଖା ଆଣିବେ। କିସ ସରପଞ୍ଚ? Office of the sarpanch, Labanyadipur gram panchayat, at post Labanyadipur. ମୁଁ ଏଇଟା ଦେଖାଇ ଦେଉଛି। ଏତଦ୍ୱାରା ପ୍ରମାଣିତ କରୁଛି। ଏଇଟା 300 କେବିର ହେଇଗଲା, କମେଇ ଦିଆଗଲା। ଗାଙ୍ଗୀ ସିଂ, ପିତା ଶ୍ୟାମସୁନ୍ଦର ସିଂ, ସା ପାତାସାହି, ପୋଷ୍ଟ ଲାବଣ୍ୟଦୀପୁର, ଥାନା ଶରତ, ଜିଲ୍ଲା ମୟୂରଭଞ୍ଜ ଅଟେ। ଯେହେତୁ ଗାଙ୍ଗୀ ସିଂ ପିତା ଶ୍ୟାମସୁନ୍ଦର ସିଂଙ୍କର ନବୋଦୟ ଏଣ୍ଟ୍ରାନ୍ସ ଆପ୍ଲାଏ କରିବା ପାଇଁ ଦରକାର ହେଉଛି, ତେଣୁ ଗାଙ୍ଗୀ ସିଂ ଏକ ଅନୁସୂଚିତ ଜନଜାତି ତଥା ସିଡ୍ୟୁଲ୍ ଟ୍ରାଇବ୍ କାଷ୍ଟ ଭାବରେ ପ୍ରମାଣିତ କରୁଅଛି। ଏଣୁ ମୁଁ ତାଙ୍କୁ ଭଲ ଭାବରେ ଜାଣେ। ଆମ ଲାବଣ୍ୟଦୀପୁର ଗ୍ରାମ ପଞ୍ଚାୟତର ପାତାସାହି ଗ୍ରାମର ବାସିନ୍ଦା ଅଟନ୍ତି। ଏଠି ରହିଲା ସରପଞ୍ଚ ସିଗ୍ନେଚର। ବୁଝିହେଲା ତ? ଏଇଭଳି ଭାବରେ ଆଣିବେ। ତ ବର୍ତ୍ତମାନ ଯିବା ଆମେ ଆମ ଜାଗାକୁ। ବର୍ତ୍ତମାନ ମୁଁ ସିଧା ଯିବି ଆମ ଜାଗାକୁ। ଏଇଟା ଦେଖନ୍ତୁ, ଆମ ଜାଗା ଆସିଗଲା। ସେ କହିଥିଲା 300। ତେଣୁ ଆମେ ବର୍ତ୍ତମାନ ଏଇଠି ଆପଣଙ୍କ ଆଗରେ ପୁରା ଲାଇଭ୍ ଡେମୋ ଚାଲିଛି। ଦେଖନ୍ତୁ, ଏଠି ଚୁଜ୍ ଫାଇଲ୍ ମୁଁ କଲି। ବର୍ତ୍ତମାନ ଚୁଜ୍ ଫାଇଲ୍ କରିକି ମୁଁ ବର୍ତ୍ତମାନ ଦେଖିବେ ଦେବି, ସେଇଟା ଅପଲୋଡ଼ ହେଇଯିବ। 300ରେ ବର୍ତ୍ତମାନ ଦେବି। ଆଲବମ୍କୁ ଗଲି। ଆଲବମ୍ ଗଲା ପରେ ଏ ପ୍ରଥମଟା ଲେଖାଟା ଦେଖନ୍ତୁ, ସେ ଅପଲୋଡ଼ ଅଟୋମେଟିକାଲି ହେଇଗଲା। ଆପଣଙ୍କ ଆଗରେ ଅପଲୋଡ଼ ଦେଖନ୍ତୁ ହେଇଯାଇଛି ଅଲରେଡ଼ି। ବର୍ତ୍ତମାନ ଅପଲୋଡ଼ ହେଇଗଲା ପରେ ଆକୁ ମୁଁ ସବମିଟ୍ ମାରିବି। ଯେତେବେଳେ ସବମିଟ୍ ମାରିଲି, ଦେଖନ୍ତୁ କ'ଣ ହେଉଛି। ଦେଖନ୍ତୁ, ସବମିଟ୍ ମାରିଲା ପରେ ଏସବୁ ଜିନିଷ ମୋତେ ଫିଲ୍ଅପ୍ କରିବାକୁ ପଡ଼ିବ। ବର୍ତ୍ତମାନ ମୁଁ ଆପଣଙ୍କ ଆଗରେ ଫିଲ୍ଅପ୍ କରୁଛି। ଷ୍ଟେଟ୍ ଆମର ଓଡ଼ିଶା, ତେଣୁ ମୁଁ ସିଧା ମାରିବି ଓଡ଼ିଶା। ଆପଣଙ୍କ ଆଗରେ ଦେଖନ୍ତୁ, ମୁଁ ମାରିଲି ଷ୍ଟେଟ୍ ଓଡ଼ିଶା। ଓଡ଼ିଶା ଷ୍ଟେଟ୍ ମାରି ସାରିଲା ପରେ ସିଲେକ୍ଟ କରିବି ଡିଷ୍ଟ୍ରିକ୍ଟ। ଏଠି ଡିଷ୍ଟ୍ରିକ୍ଟ ଆସିବ। ମାରିଲି ଡିଷ୍ଟ୍ରିକ୍ଟ, ଆପଣମାନେ ଦେଖନ୍ତୁ, ମୟୂରଭଞ୍ଜ। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ମାରିଲି। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପରେ ମୁଁ ମାରିବି କ'ଣ ନା which block. Block ମାରିବି କପ୍ତିପଦା। ଯେହେତୁ ସେ କପ୍ତିପଦାରେ, କପ୍ତିପଦା ବ୍ଲକକୁ କ୍ଲିକ୍ କଲି। ତାପରେ ସେ କହୁଛି, name of the school which candidate studying in class B. କେଉଁ ସ୍କୁଲରେ ପଢ଼ନ୍ତି, ସ୍କୁଲ ନାଁ ଲେଖ। ଗଭର୍ଣ୍ଣମେଣ୍ଟ PS ପାତାସାହି ମୋତେ ଲେଖିତେ ପଡ଼ିବ। govt.government PS, Patasahi. ମୁଁ ଲେଖୁଛି ଆପଣଙ୍କ ଆଗରେ, ଦେଖନ୍ତୁ, PATASA, Patasahi. ବାସ୍, ସରିଗଲା। ତାପରେ name of the candidate. Candidate ନାଁ କ'ଣ ଅଛି? କ୍ୟାଣ୍ଡିଡେଟ୍ ନାଁ ମୁଁ ଲେଖୁଛି ଗାଙ୍ଗୀ ସିଂ, GANGI, Gangi Singh. ପୁରା ଦେଖନ୍ତୁ, SING, Gangi Singh. ତ ଏଠି ଗୋଟେ ମୋବାଇଲ ନମ୍ବର ଦେଇତେ ପଡ଼ିବ। ଏଇଟା ମୁଁ ଆମ ନିଜ ମୋବାଇଲ ନମ୍ବରଟା ଦେଇଦେଉଛି। ତାକୁ ଟିକେ ମୁଁ ଟିକେ ମୋବାଇଲ୍ ନମ୍ବରଟାକୁ ଦେଇଦେଉଛି। ଦେଲା ପରେ ଡେଟ୍ ଅଫ୍ ବାର୍ଥ, ତା ଡେଟ୍ ଅଫ୍ ବାର୍ଥ କେତେ ଆମକୁ ଖୋଲିତେ ପଡ଼ିବ। ବର୍ତ୍ତମାନ ଡେଟ୍ ଅଫ୍ ବାର୍ଥ ଆମେ ଖୋଲିବା ପାଇଁ ହେଲେ 2014, କାରଣ ମୁଁ କହିଛି ଆପଣଙ୍କ ଡେଟ୍ ଅଫ୍ ବାର୍ଥଟା କେତେ 12ରୁ ଯିବ। 14 ସେ ଲେଖୁଛି, ଆମେ 12, ତାର ଡେଟ୍ ଅଫ୍ ବାର୍ଥ ହେଉଛି 2012। ତ 12 ମାରିଲେ, 12 ପରେ ଇଏ 12 ମାରି ପଳେଇ ଆସୁଛୁ। 12 ପରେ ସେ ହେଉଛି ପୁଣି 12, ମାସ ବି 12, 12 ମାନେ ଡିସେମ୍ବର ମାସ ବି ମାରିଲେ, ଡିସେମ୍ବର ପରେ ତାପରେ ଆସୁଛୁ 12/12/2012। ଏଟା ବି ତାର 12 ତାରିଖ, ତ ମାରିଲେ 12 ତାରିଖ। ଦେଖନ୍ତୁ, ତା ଡେଟ୍ ଅଫ୍ ବାର୍ଥଟି ଏଠି ହେଇଗଲା 12/12/2012। ଇମେଲ୍ ID କିଛି ଦରକାର ନାହିଁ, ମା ନାମ ନିହାତି ଦରକାର। ତ ମଦର ନେମ୍ ଆମେ ମାରିବା କ'ଣ ନା ମିଞ୍ଜାରି ସିଂ। ମଦର ନେମ୍ଟି ଆମେ କ୍ଲିକ୍ କରୁଛେ, MINJARI, Minjari Singh, SING, Minjari Singh ହେଲା। ତାପରେ ଫାଦର ନେମ୍ଟି ମୁଁ ଲେଖୁଛି ଏଠି। ଫାଦର ନେମ୍ ହେବ ଶ୍ୟାମସୁନ୍ଦର ସିଂ, SHYAM, Shyamsundar, SU Shyamsundar Singh, SING, Shyamsundar Singh ହେଇଗଲା। ତାପରେ ଗାର୍ଡ଼ିଆନ୍ କିଛି ଦରକାର ନାହିଁ। ଆଇଡେଣ୍ଟିଟି ମାର୍କ କ'ଣ ଅଛି? ଆଇଡେଣ୍ଟିଟି ମାର୍କ ତାର ଅଛି, ଆମେ ଲେଖିବା। ଆଇଡେଣ୍ଟିଟି ମାର୍କଟା କ'ଣ ଅଛି ତାର ଦେଖିଦେବା। ତାର ଆଇଡେଣ୍ଟିଟି ମାର୍କ ଅଛି, ଲେଖିଦେବା black mole in the right, black mole in right ear। ଏଟା ବ୍ଲାକ୍ ମଲ୍ଟା ଆମେ ତାର ଗୋଟେ ଦେଇତେ ପଡ଼ିବ। ତାପରେ ଲିଙ୍ଗ ହେଉଛି, ଇଏ ହେଉଛି ଫିମେଲ୍, ତେଣୁ ଗାର୍ଲରେ ଫିମେଲ୍ରେ ମାରିବା। ତାପରେ କାଟାଗୋରୀ ହେଉଛି ST, ST category. Address ବର୍ତ୍ତମାନ ତାର ଲେଖିତେ ପଡ଼ିବ। ଏଟ୍ କ'ଣ? ତେଣୁ ଏଟ୍ ଆମକୁ ଲେଖିତେ ପଡ଼ିବ, at Patasahi comma post Labanyadevpur comma PS Kaptipada comma dist ହେଲା ମୟୂରଭଞ୍ଜ। ମୁଁ ଆଡ୍ରେସ୍ ତାର ଫିଲ୍ଅପ୍ କରିଦେଲି। କରିଦେଲା ପିନ୍କୋଡ଼୍ ତାର ଦେଇତେ ପଡ଼ିବ। ତାଙ୍କର ପିନ୍କୋଡ଼୍ ହେଉଛି, ପିନ୍କୋଡ଼୍ଟା ହେଉଛି 757079। ତ ପିନ୍କୋଡ଼୍ଟା ହେଉଛି 7570, ହଁ, 757069 ତାର ପିନ୍କୋଡ଼୍। 69 ମୁଁ ବସେଇଲି। ବସାଇଲା ପରେ ଦେଖନ୍ତୁ, ପିନ୍କୋଡ଼୍ ସରିଗଲା। ବର୍ତ୍ତମାନ ମିଡ଼ିୟମ୍ ଅଫ୍ ଏକ୍ଜାମିନେସନ୍ ଆମେ ବସେଇବା ଓଡ଼ିଆ, କାରଣ ଆମେ ତ ଓଡ଼ିଆରେ ଦେବା ନା, ଯିଏ ଇଂଲିଶ ଦେବେ ଇଂଲିଶ। ତାପରେ ସେ କହିଲା କିଛି ନାହିଁ ଆମର, ରିଲିଜିଅନ୍ ହେଲା ହିନ୍ଦୁ। ତାପରେ ଆଧାର ନମ୍ବର ନାହିଁ। ଆନୁଆଲ୍ ଇନକମ୍ ବେ, ଆନୁଆଲ୍ ବେ ଟିକେ ନେଇଯାଅ। ତେଣୁ ଆନୁଆଲ୍ ଇନକମ୍ ହେଲା ତାର 20,000 ପକାଗଲା। ହିନ୍ଦୁ ପକାଗଲା ରିଲିଜନ୍। ବର୍ତ୍ତମାନ ଆସିଲା previous school details, name the state Odisha, Mayurbhanj, Kaptipada ଅଛି। ବର୍ତ୍ତମାନ ନେମ୍ ଅଫ୍ the village ଆମେ ଖାଲି ପକାଇବା। ଭିଲେଜ୍ ପକାଇବା ପାତାସାହି, ଏଠି ପକାଇବା ପାତାସାହି, ଏଠି ପକାଇବା, ତିନିଟା ଜାଗାରେ ପକାଇବା ପାତାସାହି। ତିନିଟା ଜାଗାରେ ମାନେ ଏଠି କ'ଣ କ'ଣ ପାତାସାହି କ'ଣ କ'ଣ ମୁଁ କହିଦେଉଛି ତିନିଟା। ଏ ଯେଉଁ ଉପରେ ଅଛି, ଏଇଟା ତୃତୀୟ ଶ୍ରେଣୀରେ କେଇଠି ପଢ଼ୁଥିଲା, ଚତୁର୍ଥରେ କେଇଠି ପଢ଼ୁଥିଲା, ପଞ୍ଚମରେ କେଇଠି ପଢ଼ୁଥିଲା। ଆମର ଗୋଟିଏରେ ପଢ଼ୁଥିଲା, ତେଣୁ ଆମେ ସେଇଗୁଡ଼ା ପକାଇବା। ନେମ୍ ଅଫ୍ the school, K school ନା ସେଇ ଗୋଟିଏ ସ୍କୁଲ। କ'ଣ? GOVT government PS, government PS comma Patasahi. ଏଟା ବି ଗଭର୍ଣ୍ଣମେଣ୍ଟ PS Patasahi. ସବୁ ତ ସେଇ ଗୋଟିଏ ଆଉ। ପାତାସାହି, ଏଠି ବି ଗଭର୍ଣ୍ଣମେଣ୍ଟ PS Patasahi. ଆମର 3 ବର୍ଷ ଯାକ ଗୋଟିଏ ସ୍କୁଲରେ ପଢ଼ିଛି। ଗଭର୍ଣ୍ଣମେଣ୍ଟ PS Patasahi କରୁଛି ଏଠି ପାତାସାହି। ସରିଗଲା, ଆମର ସବୁ ହେଇଗଲା। ତାପରେ recognise school location ଆମେ ଚୁଜ୍ କରିବା ରୁରାଲ୍, ଯେହେତୁ ଏଟା ବି ରୁରାଲ୍, ଏଟା ବି ରୁରାଲ୍।
ତାପରେ ଯିବା year and month of joining। କେବେ ସେ ଜଏନିଂ କରିଛି ନା, ଜଏନିଂ କରିଛି ଆମର ହେବ, ସେ ଜଏନିଂ କରିଛି ହେଉଛି ଏପ୍ରିଲ 21। ତେଣୁ ଏଠି ହେବ 21, ମାସ ହେଉଛି ଏପ୍ରିଲ, ଠିକ୍ ଅଛି। ଏଠି ବି 22, ମାସ ହେଉଛି ଏପ୍ରିଲ। ମାନେ ବୁଝିପାରିଲେ ନା? ତୃତୀୟ ଶ୍ରେଣୀ ବେଳେ ସିଏ ଏପ୍ରିଲ 21ରେ ଆମ ସ୍କୁଲରେ ଥିଲା। ଚତୁର୍ଥ ଶ୍ରେଣୀ ହେଉଛି 22, ଏପ୍ରିଲ 22ରେ ସ୍କୁଲରେ ଥିଲା, ଜଏନିଂ କରିଥିଲା ଏବଂ ବର୍ତ୍ତମାନ 23ରେ ଜଏନିଂ କରିଛି। ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀଟା 23ରେ ଜଏନିଂ କରିଛି ଏପ୍ରିଲରେ। ଆମେ ସେଇଟା ଦେଖୁଛୁ, ଏପ୍ରିଲରେ ଜଏନ୍ କରିଛି। ଠିକ୍ ସେରକ କେବେ ପାସ୍ କରିବ ନା, ମାର୍ଚ୍ଚରେ ପାସ୍ କରିବ। ବର୍ତ୍ତମାନ 2022ରେ ସେ ପାସ୍ କଲା, ମାର୍ଚ୍ଚରେ ପାସ୍ କଲା। ସେରକ 2023 ମାର୍ଚ୍ଚରେ ସେ ପାସ୍ କଲା ହେଉଛୁ ଚତୁର୍ଥ। ସେଇଟା ଆପଣ ଦେଖିବେ, ମୁଁ ସେଇଟା ଦେଖୁଛି। 2024ରେ ସେ ପାସ୍ କରିବ, 24 ମାର୍ଚ୍ଚରେ ପାସ୍ କରିବ ପଞ୍ଚମ। ବାସ୍, ଠିକ୍ ହେଇଗଲା। ବର୍ତ୍ତମାନ ଅଣ୍ଡରଟେକିଂ କଲେ ବର୍ତ୍ତମାନ ଦେଖନ୍ତୁ, ଏଇଠି ଅଛି ଚୁଜ୍ ଫାଇଲ୍। ଏଠି କ'ଣ ଦିଆହେଇଛି ଦେଖନ୍ତୁ ନା, ତାର 10ରୁ 100 କେବି। ମୁଁ କହିଥିଲି କେରକ ରିଡ୍ୟୁସ୍ କଲି, ଫଟୋଟି ଅପଲୋଡ଼ କରିବେ ପିଲାର। ତେଣୁ ମୁଁ ଅପଲୋଡ଼ କରୁଛି ଚୁଜ୍ ଫାଇଲ୍ କରିକି। ଆପଣଙ୍କ ଆଗରେ ଦେଖନ୍ତୁ, ଫଟୋଟି ପିଲାର ଅପଲୋଡ଼ କରି ବର୍ତ୍ତମାନ ତାର ଗଲି ଆଲବମ୍କୁ, ଫଟୋଟି ଅପଲୋଡ଼ କରିବି। ଏଇଟା ହେଲା ତା ଫଟୋ। ହଁ, ଫଟୋଟି ତାର ଅପଲୋଡ଼ ହେଇଗଲା। ବର୍ତ୍ତମାନ ସେ କହୁଛି ଏଠି ଅପଲୋଡ଼ କ୍ୟାଣ୍ଡିଡେଟ୍ ସିଗ୍ନେଚର୍, ଏଠି ଛୁଆର ସିଗ୍ନେଚର୍ ଅପଲୋଡ଼ ହେବ। ବର୍ତ୍ତମାନ ମୁଁ ପୁଣି ଛୁଆର ସିଗ୍ନେଚର୍ଟାକୁ ଗଲି, ଅପଲୋଡ଼ କରିବି। ଆପଣ ଆଗରେ କରାହେଉଛି ସବୁ, ଦେଖନ୍ତୁ ଭଲ ଭାବରେ କିପରି କରିବେ। ଛୁଆର ସିଗ୍ନେଚର୍ ହେଉଛି କି ସିଂ ତା ନା ଗାଙ୍ଗି ସିଂ, ଏଇଟା ବୋଧେ। ହଁ, ଗାଙ୍ଗି ସିଂ ଅପଲୋଡ଼ ହେଇଗଲା। ତାପରେ ବର୍ତ୍ତମାନ ଅପଲୋଡ଼ ପ୍ୟାରେଣ୍ଟ ସିଗ୍ନେଚର୍, ଏଠି ବାପାର ସିଗ୍ନେଚର୍ ଅପଲୋଡ଼ ହେବ, ସେଇ 10ରୁ 100 କେବି। ବର୍ତ୍ତମାନ ବାପାର ସିଗ୍ନେଚର୍ ପାଖକୁ ମୁଁ ଯିବି। ତ ସବୁ ମୁଁ ଆଗତୁରା କମେଇକି ରଖିଥିଲି। ଏଇଟା ବାପାର ସିଗ୍ନେଚର୍, ଶ୍ୟାମସୁନ୍ଦର ସିଂ। ବର୍ତ୍ତମାନ ଆସିଲା ହେଡ଼ମାଷ୍ଟର ଯେଟା କରିଛନ୍ତି, upload study certificate verified by headmaster ଯେଟା କରିଛନ୍ତି, ଯେଉଁଟାକି ମୁଁ କହିଥିଲି ସେ ଫର୍ମଟା, ସେଇଟା ବର୍ତ୍ତମାନ ଅପଲୋଡ଼ ହେବ। ବର୍ତ୍ତମାନ ଅପଲୋଡ଼ ହେବ, ଆଲବମ୍ରୁ ଗଲା। ଫର୍ମଟା ହେଉଛି ଏଇଟା। ବାସ୍, ଦେଖନ୍ତୁ, ଅପଲୋଡ଼ ହେଇଗଲା। ଅପଲୋଡ଼ ହେଇଗଲା ପରେ ସେଭ୍ ଆଣ୍ଡ ପ୍ରିଭ୍ୟୁ ମୁଁ କରିବି। ବର୍ତ୍ତମାନ ସବୁକିଛି ମୁଁ ଦେଇଦେଲି ଡାଟା। ବର୍ତ୍ତମାନ ମୁଁ ସେଭ୍ ଆଣ୍ଡ ପ୍ରିଭ୍ୟୁ କରିବି। ଆପଣଙ୍କ ଆଗରେ ଦେଖନ୍ତୁ, ତଳେ ସେଭ୍ ଆଣ୍ଡ ପ୍ରିଭ୍ୟୁ ମୁଁ କଲି। କଲା ପରେ ସେ କ'ଣ ଆସୁଛି ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କ ଆଗରେ କ'ଣ ହେଲା ନା ଆସିଗଲା ଇନ୍ ଡିଟେଲ୍, ରେଜିଷ୍ଟ୍ରେସନ୍ ଫର୍ମର ଇନ୍ ଡିଟେଲ୍ ଆସିଗଲା ଆପଣଙ୍କ ଆଗରେ, ଯାହା ଆମେ ଭର୍ତ୍ତି କରିଥିଲୁ ଓଡ଼ିଶା। ଏଇଟା ଆଉ ଥରେ ଫାଇନାଲ୍ ସବମିଟ୍ କରାଯିବ। ସେଇଟା ଆସିଲା ପରେ ଏଇଟା ଆସିବ, ମନେ ରଖିବେ, ନହେଲେ ହେଇନି। ଯେପର୍ଯ୍ୟନ୍ତ ଯଦି ମୂଳକୁ ରିଟର୍ଣ୍ଣ ହେଇଗଲା, ଆପଣମାନଙ୍କୁ ଏସବୁ ଫିଲ୍ଅପ୍ କରିବା ପାଇଁ ହେବ 4ରୁ 5 ମିନିଟ୍ ଭିତରେ କି 10 ମିନିଟ୍ ଭିତରେ ଆପଣ ଫିଲ୍ଅପ୍ କରିବେ, ଅଧିକା ଟାଇମ୍ ନେଲେ ହେବନି। ପୁଣି ମୁଁ ଆଉ ଥରେ ଫିଲ୍ଅପ୍ କରିବେ। ଓଡ଼ିଶା, କପ୍ତିପଦା, ମୟୂରଭଞ୍ଜ ଆମେ ସବୁ ଆସିଗଲା। 12 12 ଶ୍ୟାମସୁନ୍ଦର ସିଂ। ଆମେ ଖାଲି ଦେଖିଦେବା ଠିକ୍ ଅଛି କି ନାହିଁ। ଫିମେଲ୍, ନନ୍ ଡିଜାବିଲିଟି କିଛି ନାହିଁ, ଦେଖିଦେବା। ବାସ୍, ଆମେ ତାର ଦେଖିଦେଲେ ସବୁକିଛି ଠିକ୍ଠାକ୍ ଅଛି। ବର୍ତ୍ତମାନ ତଳକୁ ଆମେ ଯିବା। ଅଲରେଡ଼ି କ'ଣ କରିବା, ଏଗୁଡ଼ା ତାର ଦସ୍ତଖତ, ଛୁଆର ଫଟୋ ଦରକାର, ଛୁଆର ଦସ୍ତଖତ ଆପଣମାନେ ଦେଖୁଛନ୍ତି। ଏଇଟା ଗାର୍ଡ଼ିଆନ୍ ଦସ୍ତଖତ, ଏଇଟା ହେଉଛି ତାର ଅପଲୋଡ଼ ସାର୍ଟିଫିକେଟ୍। ବର୍ତ୍ତମାନ ଫାଇନାଲ୍ ସବମିଟ୍ ମାରିବି, ଓକେ ଲେଖିବ। ଦେଖନ୍ତୁ, ଆପଣଙ୍କ ଆଗରେ ମୁଁ final submit। No change in the particular will be permitted after final submission. Once final submission କରିସାରିଲା ପରେ ଆପଣ କୌଣସି ଚେଞ୍ଜ କରିପାରିବେ ନାହିଁ। ମୁଁ ଓକେ କଲି। ଓକେ କଲା ପରେ ଦେଖନ୍ତୁ କ'ଣ ଲେଖିଲା, "Congratulation, dear Gangi Singh, your application has been successfully submitted. Your registration number ଏତିକି। Click here to print your registration form." ବର୍ତ୍ତମାନ ମୁଁ ଏଠି କ'ଣ କରିବି ତଳେ ନା ଏଇ ଜିନିଷ କ୍ଲିକ୍ କରିକି ତା ରେଜିଷ୍ଟ୍ରେସନ୍ ଫର୍ମଟାକୁ ମୁଁ କ'ଣ କରିବି, କ୍ଲିକ୍ କରିବି। ତ ଠିକ୍ ଅଛି, ମୁଁ ଆଗେ ରେଜିଷ୍ଟ୍ରେସନ୍ ଫର୍ମଟାକୁ ଇଏ କରେ, ତାପରେ ତା ପ୍ରିଣ୍ଟ ଆଉଟ୍ଟା ଉଠାଉଛି। ବର୍ତ୍ତମାନ ଏଇଟା ପ୍ରିଣ୍ଟ କରାଯିବ। ଏଇଟା ଆସିଲା ତା ରେଜିଷ୍ଟ୍ରେସନ୍ ଫର୍ମଟା ଇନ୍ ଡିଟେଲ୍। ମୁଁ ତା ରେଜିଷ୍ଟ୍ରେସନ୍ ଫର୍ମଟା ବର୍ତ୍ତମାନ ପ୍ରିଣ୍ଟ କରିବି। ପ୍ରିଣ୍ଟ ମାରିଲି। ପ୍ରିଣ୍ଟ ମାରିଲା ପରେ ଏଇଟା ଆପଣ କ'ଣ କରିବେ, ଆକୁ ପିଡିଏଫ୍କୁ ଟ୍ରାନ୍ସଫର୍ କରିନେବେ। ପିଡିଏଫ୍କୁ କଲେ କି ଡାଉନଲୋଡ଼୍ କରିଦେବେ। ବାସ୍, ସେଭ୍ ମାରିଦେଲେ ସେ ଆସିଗଲା। ଠିକ୍ ଅଛି, ତ ଆଶା କରୁଛି ଭିଡ଼ିଓଟିକୁ ନିଶ୍ଚୟ ଭଲ ଲାଗିଥିବ। ତ ଆଜି ପାଇଁ ଏତିକି। ଆଗକୁ ଆସିବ ଗୋଟେ ନୂଆ ଭିଡ଼ିଓ ନେଇ, ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ।